ଆଉ ଆମକୁ ପଚାରିବୁ ନାହିଁ।
ଭଗବାନ, ମତେ ମାଙ୍କଡ ମୁହଁ ଦେଇ କି ଲାଭ ପାଇଲ?
ସେ ତ ମାଙ୍କଡ ମୁହାଁ ଭଳିଆ ଆଉ। ଆଜି ପୁଅଟି ଯାହାର ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ।
ମାଉସୀ, ମୁଁ ଜାଣିନି ତୁ ଝିଅ ବେଳେ ବୋଧେ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଉଥିବୁ କି କଣ, କିନ୍ତୁ ଏବେ ତ ବୟସ ଗଲା ପରେ ଚମ ଧୁଡୁଧୁଡି ହେଇଗଲାଣି। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ପୂର୍ବଥର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆଜିକାଲିର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ନ୍ୟୁଜ୍ ଚ୍ୟାନେଲ୍ ହଉ, ମାନେ କିଛି ବି ଦେଖାଉଛନ୍ତି, ପୋଡ଼କାଷ୍ଟ ଇଣ୍ଟରଭ୍ୟୁ ନାଁରେ କିଛି ବି ମାନେ କରିଦେଉଛନ୍ତି। ସେ ଭିଡ଼ିଓ ଯଦି ନ ଦେଖିଛନ୍ତି, ଦେଖିଦିଅନ୍ତୁ। ତ ଆମ ଯେଉଁ ମିଡ଼ିଆ କି ନ୍ୟୁଜ୍ ବାଲାଙ୍କୁ କୁହନ୍ତି ଆମର କ'ଣ ଚତୁର୍ଥ ସ୍ତମ୍ଭ, ସେ ଆଉ ସ୍ତମ୍ଭ ହେଇକି ନାହିଁ, ପୁରା ଖମ୍ବ ଆଳୁ ହେଇଗଲାଣି। ଆଜିକାଲି ଯୋଉ ଭଳିଆ ନ୍ୟୁଜ୍ ଆଉଛନ୍ତି, ସେ ଭିତରୁ ନ୍ୟୁଜ୍ ଦେଖୁ ଦେଖୁ ଗୋଟେ ମୁଁ ନ୍ୟୁଜ୍ ଦେଖିଲି, କ'ଣ ନା
ହେ ଭଗବାନ, ମତେ କଳା କରି କି ଲାଭ ପାଇଲ? ହେ ଭଗବାନ, ମତେ ମାଙ୍କଡ ମୁହଁ ଦେଇ କି ଲାଭ ପାଇଲ?
ଆରେ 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 ଆରେ, କ'ଣ କ'ଣ? ମୁଁ ଆଜ୍ଞା ଏହି ଚ୍ୟାନେଲର ସେ ଯିଏ ଆଙ୍କରିଂ କରୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ତାଙ୍କ ମୁହଁ ଦେଖିବାକୁ ଚାହୁଁଛି। ଆଜି ଯାଏଁ ତ ଦେଖିନି। ମତେ ଲାଗୁଛି ନିହାତି ସେ ହ୍ରିତିକ ରୋଶନ କି ଟମ୍ କ୍ରୁଜଠୁ ଅଧିକା ସୁନ୍ଦର ହେଇଥିବେ।
ବାଳ ନା।
ଯାହା ଫଳରେ ସେ ଆଜି ଯାଏଁ କେବେ ତାଙ୍କ ମୁହଁ ଦେଖିକି ସେ ଆଙ୍କରିଂ କରିନାହାନ୍ତି କି ନ୍ୟୁଜ୍ ପଢି ନାହାନ୍ତି। ବୋଧେ ହୁଏ ଏତେ ସୁନ୍ଦର ହେଇଛନ୍ତି, ତାଙ୍କୁ ଦେଖିଲେ ଏଲିଏନ୍ ଉଠେଇ ନେଇଯିବେ।
ହେ ଭଗବାନ, ମତେ ବୁଢା ବର କହି ମଜା ଉଡେଇଲେ ସମସ୍ତେ, ତମେ କି ଲାଭ ପାଇଲ?
बंद करो, हाथ जोड़ के।
ହେ ଭଗବାନ, ଏଭଳି ଲୋକଙ୍କୁ ଆଙ୍କରିଂ ପାଇଁ ଚାନ୍ସ କିଏ ଦେଲା? ହେ ଭଗବାନ, ଏଭଳି ଲୋକକୁ ନ୍ୟୁଜ୍ ଚ୍ୟାନେଲରେ କିଏ ଚାକିରି ଦେଲା? ହେ ଭଗବାନ, ଏଭଳିଆ ବୁଦ୍ଧି ନଥିବା ନିର୍ବୁଦ୍ଧିଆକୁ କିଏ କହିଲା ନ୍ୟୁଜ୍ ପଢିବାକୁ? ଯାହା ଲାଗିଲାଣି, ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି କିଛି ଦିନ ପରେ। ଭଲଇ ସପୋର୍ଟ କରିବା ନାଁରେ ସେ ଭାଇକି ମିମ୍ କରିସାରିଲେଣି 3-4 ଦିନ ଭିତରେ।
ଦର୍ଶକ ବନ୍ଧୁ, ଆଜି ବର ମୁହଁ ଖୋଲିଛି।
ଯାହା କୁହ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କି ଯୋଉ କଥା ଗୁଡା, ବର ମୁହଁ ଖୋଲିଛି।
ବନ୍ଧୁ, ଆଜି ବର ମୁହଁ ଖୋଲିଛି।
ନି ନ ଜାଣିଥିବ ସେ ଭାବିବ ବୋଧେ ବର କାର ହତ୍ୟା ଫତ୍ୟା କରିଦେଇଛି। ପୁରା ତ ଶସ୍ତା ଅପେରା ପାର୍ଟି। ଆଉ ଖାଲି ଗୋଟେ ଜିନିଷ କମି ଅଛି, ନିଶା ରାନୀ ଅପାଙ୍କ ଡ୍ୟାନ୍ସଟା, ସେଇଟାକୁ ମଝିରେ ମଝିରେ ପୁରେଇ ଦିଅ, ଫୁଲ ଅପେରା। ତ ନ୍ୟୁଜ କମ, ଅପେରା ଅଧିକା ଲାଗିବ।
ବର କାମ କରିବାକୁ ଯାଇଛି। ବର ଯୋଉ ଗ୍ୟାରେଜରେ କାମ କରୁଥିଲା, ସେଇ ଗ୍ୟାରେଜକୁ କାମ କରିବା।
ଆଉ କଣ ତମ ନ୍ୟୁଜରେ ଆସିକି କହିଥାନ୍ତା, ବାଇଟ୍ ଦେଇଥାନ୍ତା, ଆଉ ଟିକେ ତାକୁ ତମେ ଜଲିଲ କରିଥାନ୍ତ ନ୍ୟୁଜ ନାଁରେ, ସପୋର୍ଟ ନାଁରେ।
अरे बाप रे, ये तो धोती खोल रहा है।
ଆଜ୍ଞା, 2 ଦିନ ହେଲା ନ୍ୟୁଜ ଚାଲିଛି। 2 ଦିନ ଭିତରେ ନ୍ୟୁଜ ଚାଲିଲା ଭିତରେ ଇଏ ଖାଲି ସେ ଟୋକାର ମୁହଁକୁ ଦେଖାଉଛନ୍ତି। ଯୋଉ ନ୍ୟୁଜ ଚ୍ୟାନେଲ ହଉ ପଛେ, ଏଆଇ ଇମେଜ ଲେଖିକି କିନ୍ତୁ ସିମିଲାରିଟି ମୁହଁ ଦେଖାଇ ଦଉଛନ୍ତି, କିନ୍ତୁ ଝିଅର ମୁହଁଟାକୁ ଲୁଚେଇ ଦେଇଛନ୍ତି। ଆଖି ପଛେ ଏଆଇ ଲେଖିକି ପଛେ ଆଖି ଲୁଚେଇ ଦେଇଛନ୍ତି, କିନ୍ତୁ ଯେତିକି ଘଟଣା ମିଳିଛି, ଝିଅର ଭୁଲ। ତମେ ଆଜ୍ଞା ମିଡ଼ିଆ ବାଲା, ତମେ ଦି ଜଣ ମୁହଁ ଯଦି ଲୁଚେଇଥାନ୍ତ ଲୁଚେଇଥାନ୍ତ, ସେ ଏଆଇ ଇମେଜ ଲେଖିକି ପଛେ ହଉ, ନ ଲେଖିକି ହଉ, ତମେ ଝିଅର ଆଖିରେ କଳାପଟି ଦେଇଦେଇକି ଟୋକାର ମୁହଁକୁ ଦେଇକି ମାଙ୍କଡ଼ ଭଳିଆ ଦେଖାଉଛି, ସୁନ୍ଦର ନୁହଁ, ଇଏ ନୁହଁ, ସିଏ ନୁହଁ, ନ୍ୟୁଜ ଗୋଟେ ଆଣୁଛ।
कौन है ये लोग? कहां से आते हैं ये?
ପୁଅ ଝିଅକୁ ଏକାଠି କରିବାକୁ ଗାଁ ଲୋକ ପୁରା ହେଲେ, ମିଟିଂ ଫିଟିଂ ବସିଲା, ଘଣ୍ଟେ 10 ମିନିଟର ନ୍ୟୁଜ, ବାহ! ମାନେ ଆଶାର ଆଲୋକ ବି ଏତିକି ସମୟ ନୁହଁ। ଆଶାର ଆଲୋକ 45 ମିନିଟ। ଗୋରୀ ସ୍ତ୍ରୀ ଖୋଜୁଛି ସ୍ୱାମୀ, କାଳିଆ ପୁଅର ଜୀବନ ସହ ଖେଳିଦେଲା ସୁନ୍ଦରୀ କନିଆ। ମୁଁ ଗୋଟେ କଥା ବୁଝିପାରୁନି, ଇଂରେଜ ମାନେ 200 ବର୍ଷ ଆମକୁ ଶାସନ କରେ ଇଣ୍ଡିଆନ୍ସକୁ କାଳିଆ କାଳିଆ କହି କହି, କଳା କଳା। ଆଉ ଆମ ଏଠି ଇଣ୍ଡିଆନ ମାନେ କଣ କରୁଛନ୍ତି? ନିଜ ନିଜ ଭିତରେ ଗୋରା କଳା ହେଇକି ମାଡୋଳ ନାଗିକି ନ୍ୟୁଜ ଛପଉଛନ୍ତି। ଭା ଭା, ଏଇଥିପାଇଁ ସେମାନେ ଡିଭାଇଡ ଆଣ୍ଡ ରୁଲ୍ସ ପକେଇକି ଆମକୁ ଏତେ ବର୍ଷ ଶାସନ କରିଦେଲେ।
ये बड़ी अच्छी बात कही आप।
ଟିକେ ତ ସରମ କର। ଶାସନ ଯୋଉ ହେଲ 200 ବର୍ଷ, ସେଥିରୁ କିଛି ତ ଶିଖିଲ। ନିଜ ନିଜ ଭିତରେ ଗୋଳା କଳା ଏଇ ସବୁ ହେଇଚାଲ।
ଏଠି ତ ବୁଢ଼ା ବୁଢ଼ା କହିକି, ଶୁକ୍ରା ବୁଢ଼ା କହିକି ଯାହା ତା ଜୀବନ ନଷ୍ଟ କଲେଣି। ପୁଣି କେସ୍ଟାକୁ ସମାଧାନ କରୁନାହାନ୍ତି, ପକେଇ ରଖୁଛନ୍ତି। ସମାଧାନ ନହେଲେ କେମିତି କରିବୁ? କୋଉ ଝିଅ ଦବ ଆମ ପୁଅକୁ କହିଲେ କିଏ?
ଭାଇ, ଯାହା କରୁଛ ସମାଧାନ ସମାଧାନ, ଏଇ ନ୍ୟୁଜ ବାଲାଙ୍କୁ ଆଗେ ବିଦା କର। ସତ କଥା, ଏଇ ଶସ୍ତା ଛୋଟକାଟିଆ ନ୍ୟୁଜ ବାଲାଙ୍କୁ ବିଦା କର। ପରେ ସବସ୍କ୍ରାଇବର ତାଙ୍କର ଅଧିକା ଥାନ୍ତୁ, କିନ୍ତୁ ବିଦା କର। ନହେଲେ ଇ ଭାଇଙ୍କି ମିମ୍ ମେଟେରିଆଲ କରିକି ଛାଡ଼ିବେ। ଗୋଟେ କଥା ମନେ ରଖିଥାନ୍ତୁ, ଇଏ ଯୋଉ ଭଳିଆ ନ୍ୟୁଜ୍ ଆଣୁଛନ୍ତି ଦେଖନ୍ତୁ।
ବି ବୁଝି ରଖନ୍ତୁ। ଆଉ ପ୍ରତି ବାପା ଆଉ ମୁରବୀଙ୍କୁ ବି ଅନୁରୋଧ, ଆପଣମାନେ ଯଦି ପୁଅ ପାଇଁ ଝିଅ ଠିକ କରୁଛନ୍ତି ଆଜିକା ସମୟରେ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଫଟୋ ଟ୍ରାନଜିସନ ଆଉ ଯୋଉ ଭଳିଆ ନ୍ୟୁଜ୍ କହିବାର ଷ୍ଟାଇଲ, ଯିଏ ଅଧା ଦେଖିବ ସିଏ ଭାବିବ ଭାଇ ହଉଛନ୍ତି ସବୁଠୁ ବଡ଼ ଦୋଷୀ। ଏଇଭଳିଆ ନ୍ୟୁଜ୍ ବାଲାଙ୍କୁ ବିଦା କର ଭାଇ। ଭାଇଙ୍କ କଥାବାର୍ତ୍ତାରୁ ମୋତେ ନିରୀହ ଲାଗିଲେ ଭାଇ ବହୁତ। ଭାଇଙ୍କ ଚେହେରାକୁ ଏମାନେ ଦେଖେଇ ଦେଖେଇ ମିମ୍ ମେଟେରିଆଲ କରିଦେବେ। କାରଣ ଗୋଟେ କଥା, ଆଜିକାଲି ଦୁନିଆ ଏମିତି ହେଲାଣି ଆଜ୍ଞା, ଯେମିତି ଅର୍ଜୁନ କପୁରଠୁ ବି ଆହୁରି ଖରାପ ହିରୋ ଥିଲେ, ତାଙ୍କ ଫିଲ୍ମ ବି ଫ୍ଲପ୍ ହଉଥିଲା। ଏମିତି ବଡ଼ ବଡ଼ ଷ୍ଟାରଙ୍କର ବି ଫିଲ୍ମ ଫ୍ଲପ୍ ହେଇଛି, କିନ୍ତୁ ସେତେବେଳେ ମିମ୍ ଜିନିଷ ନଥିଲା କି ମିମ୍ ହଉନଥିଲା, ଏତେ ଟ୍ରଲ୍ ହଉନଥିଲା। ଅର୍ଜୁନ କପୁରକୁ ଏତେ ଟ୍ରଲ୍ କଲେଣି ଭାଇ, ସିଏ ଗୋଟେ ଟ୍ରଲ୍ ମେଟେରିଆଲ ହେଇଗଲେଣି। ଆଙ୍କୁ ସପୋର୍ଟ କରିବା ନାଁରେ ଏଭଳିଆ ସବୁ କଟାକ୍ଷ ନ୍ୟୁଜ୍ ଆଣୁଛନ୍ତି, ଇଏ ଭାଇ କି ହବ ଟ୍ରଲ୍ ହେଇଯିବେ। ତ ଭାଇ ଆଗେ ଏ ମିଡ଼ିଆ ବାଲାଙ୍କ ଉପରେ କେସ୍ କରିବା କଥା, ଏମିତିଆ ନ୍ୟୁଜ୍ କାହିଁକି ତାଙ୍କ ଉପରେ କରୁଛନ୍ତି? କିନ୍ତୁ ଭାଇ ବହୁତ ନିରୀହ ସରଳ ଲୋକ, ତାଙ୍କ ମୁହଁରୁ ଯେତିକି ଲାଗିଲା।
ଆଚ୍ଛା, ଯେତେବେଳେ ଆପଣଙ୍କ ଆଧାର କାର୍ଡ଼ ଦେଖିଆ ହେଲା, ଆପଣଙ୍କର ଫଟୋ ବି ଦେଖିଆ ହେଇଛି, ସବୁ ପ୍ରୁଫ୍ ଦେଖେଇଲେ, ଆପଣଙ୍କ ବୟସ ବର୍ତ୍ତମାନ ପାଇଁ?
ବୟସ ମୋର 33 ହେବ।
33 ବର୍ଷ।
ଆ ଭାଇ ଆମର ଛଡ଼ ଟୋକାଟା, 33 ବର୍ଷ। ଆଉ 33 ବର୍ଷର ଯଦି ୟାଙ୍କୁ ବୁଢ଼ା କହିବ, ସଲମାନ ଚିଚାକୁ କ'ଣ କହିବ ତାହେଲେ?
33 ବର୍ଷର ଗୋଟେ ପୁଅକୁ ଯେତେବେଳେ ବୁଢ଼ା ବୋଲି କୁହାଯାଉଛି, ସେତେବେଳେ ସେଇମାନଙ୍କୁ କ'ଣ ଜବାବ ଦେବେ, ସେଇ ଆପଣଙ୍କ ଶ୍ୱଶୁର ଯେଉଁମାନେ ଏମିତି କହୁଛନ୍ତି?
ସାର୍, ମୁଁ କିଛି କହିବି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ଭାଇ ସିନା ହସିଦେଲେ, ତ ଭାଇ ମନରେ କଷ୍ଟ ନିହାତି ହେଇଥିବ ଯାହା ସବୁ ହେଇଛି। ଯାହା ବି ହେଲେ ଲୋକଙ୍କୁ କିଛି କହିଲେ ବାଧେ। ଭାଇ ବହୁତ ସରଳ ଲୋକ ଜଣାପଡ଼ୁଛନ୍ତି, ନିରୀହ ଲୋକ। ଭାଇ ଜମା ଟେନସନ୍ ନିଅନ୍ତି, ଗଲା ସିଏ ଗଲା, ତମ ପାଇଁ ନୂଆ ଝିଅ ମିଳିବ। ମୁଁ ଏଭଳିଆ ଫାଲତୁ ଠୁ ସତ କଥା ଭାଇ, ଏମିତିଆ ଫାଲତୁ ଝିଅଠୁ ବଞ୍ଚି ଯାଇଛ। ହଁ, ବରଂ ଟିକେ କ୍ଷୟକ୍ଷତି ହେଇଛି, ଯାହା ଯେତିକି କ୍ଷୟକ୍ଷତି ହେଇଛି, କିନ୍ତୁ ବଞ୍ଚି ଯାଇଛ ସବୁଠୁ ବଡ଼ କଥା। ଆଗକୁ ନହେଲେ କ'ଣ ହେଇଥାନ୍ତା? ବଢ଼ିଆ ହେଇଛି ଭାଇ। ତମେ ଭାବ, ଗୋଟେ ମାନେ ଗ୍ରହ ଗଲା ତମ ଲାଇଫରେ। ଆଉ ଗୋଟେ ବୁଢ଼ୀ ମାଉସୀ କତିକି ଯିବା।
ଅନେଇଲେ ଗାଁ ଗଣ୍ଡା ଦୁନିଆ କାନ୍ଦିଲେ ବୋବେଇଲେ।
କଳା ଜୋଇଁ ଦେଖିକି କାନ୍ଦିଲେ ଗାଁ ଗଣ୍ଡା। ହଁ, ତମ ଦେଶ ବୋଧେ ୟୁରୋପ କି ଇଂଲଣ୍ଡରେ ବୋଧେ ସବୁ ଗୋରା ଗୋରା ଲୋକ, ତମେ ବୋଧେ କଳା ଜୀବନରେ ଦେଖିନଥିବ। ତମ ଚୁଟି ତ କେତେ ଧଳା ହେଇଥିବ ବୋଧେ ଜନ୍ମରୁ। ମାଉସୀ ଲୋ, କୃଷ୍ଣ ବି କଳା, ଆମ ଜଗତର ଜଗନ୍ନାଥ ବି କଳା। ବହୁତ କଥା ମାଉସୀ ତୁ ଗପୁଛୁ, କଳାକୁ ତୁ ଯେତିକି ନିନ୍ଦା କଲୁଣି କଳା ଜୋଇଁ ହେଲା ବୋଲି, ମାନେ ମୁଁ ତୋତେ କଣ କହିବି?
ସେ ତ ମାଙ୍କଡ ମୁହାଁ ଭଳିଆ ଆଉ, ସେ ତ ମାଙ୍କଡ ମୁହାଁ ଭଳିଆ ଆଉ। ବୋପା, ଆଜି ପୁଅଟି ଯାହା ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ।
ମାଉସୀ, ମୁଁ ଜାଣିନି ତୁ ଝିଅ ବେଳେ ବୋଧେ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଉଥିବୁ କି କ'ଣ, କିନ୍ତୁ ଏବେ ତ ବୟସ ଗଲା ପରେ ଚମ ଧୁଡୁଧୁଡି ହେଇଗଲାଣି। ତ ସେ ସୁନ୍ଦର ଫୁନ୍ଦର କଥା କହନି। ବୟସ ଥିଲାବେଳେ ସୁନ୍ଦର ଦେଖାନ୍ତି, ବୟସ ସରିଗଲେ ସଇଲା। ଝିଅ ଭଲ ହେଇଥିଲେ ହବ। ଯାହା ହଉ, ସେ ଝିଅଟା କଟି ଯାଇଛି ଭାଇଙ୍କ ଲାଇଫରୁ, ବଢ଼ିଆ ହେଇଛି, ନହେଲେ ଭାଇଙ୍କ ଲାଇଫଟା ଖରାପ ହେଇଥାନ୍ତା ଭାଇ ଭଳିଆ ନିରୀହ ଲୋକଙ୍କର। ଆଉ ମୁଁ ଅଧିକା କ'ଣ କହିବି? ଭାଇଙ୍କୁ ଆମର ଫୁଲ୍ ସପୋର୍ଟ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ।